ଆଜି ପବିତ୍ର ସୁନାବେଶ କାର୍ଯ୍ୟକ୍ରମ। ଏହି ସୁନାବେଶ ଦିନ ଲକ୍ଷାଧିକ ଭକ୍ତ ଆସିକି ଦର୍ଶନ କରନ୍ତି, ଆଶୀର୍ବାଦ ଗ୍ରହଣ କରନ୍ତି ପ୍ରତ୍ୟକ୍ଷ ଭାବରେ ଏବଂ ବହୁତ ଜନ ସମାଗମ ହେଇଥାଏ। କିନ୍ତୁ ଆଜି ଭକ୍ତ ବିନା ରଥଯାତ୍ରା କାର୍ଯ୍ୟକ୍ରମ ଭିତରେ ଆଜି ସୁନାବେଶ କାର୍ଯ୍ୟକ୍ରମ ମଧ୍ୟ ଭକ୍ତ ବିନା ପାଳନ ହେବା ପାଇଁ ଯାଉଛି। ଆପଣମାନେ ସବୁ କଥାକୁ ଯଦି ମନେ ପକାଇବେ, ଆପଣମାନେ ଜାଣିଥିବେ କି 23 ତାରିଖ ଦିନ ଯେତେବେଳେ ରଥଯାତ୍ରା ଅନୁଷ୍ଠିତ ହେବା ପାଇଁ ଗଲା, ତାର ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବାର 12 ଘଣ୍ଟା ପୂର୍ବରୁ 22 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗୋଟେ ନିର୍ଦ୍ଦେଶ ଆସିଲା। ରଥଯାତ୍ରାକୁ ହେବାକୁ ଯେତେବେଳେ ଗୋଟେ ପ୍ରଶ୍ନବାଚୀ ଥିଲା, ସେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ନିର୍ଦ୍ଦେଶ ଦେଲେ କି ରଥଯାତ୍ରା ହେବ ବୋଲି। ଠିକ୍ ସେହି ସମୟରେ ସରକାରଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା କି 12 ଘଣ୍ଟା ସମୟରୁ 12 ଘଣ୍ଟାରୁ କମ୍ ସମୟ ଭିତରେ ବିଶ୍ୱବିଖ୍ୟାତ ଏଇ ଘୋଷଯାତ୍ରାକୁ ଆୟୋଜନ କରିବା ଗୋଟିଏ ସରକାରଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଏହି ଚ୍ୟାଲେଞ୍ଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଥିଲେ ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବାର 12 ଘଣ୍ଟାରୁ କମ୍ ସମୟ ଭିତରେ ବି ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ରଥଯାତ୍ରା ହଜାର ହଜାର ବର୍ଷ ଧରିକି ରଥଯାତ୍ରା ଅନୁଷ୍ଠିତ ହେଇ ଆସିଛି, କିନ୍ତୁ ଚଳିତ ବର୍ଷ ରଥଯାତ୍ରା ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ ନିଆରା। ଏହା ଇତିହାସରେ ଲେଖା ହେଇକି ରହିବ କି ଚଳିତ ବର୍ଷ ଭକ୍ତ ବିନା ରଥଯାତ୍ରା, ଭକ୍ତ ବିନା ରଥଯାତ୍ରା ଚଳିତ ବର୍ଷ ଅନୁଷ୍ଠିତ ହେଇଛି। ରଥଯାତ୍ରା ହେଉ ବା ଗୁଣ୍ଡିଚା ମନ୍ଦିରରେ ଯାହା ଯାହା କାର୍ଯ୍ୟକ୍ରମ ନୀତି ଥିଲା ସେ ସମସ୍ତ କଥା ହେଉ ବା ବାହୁଡ଼ା କାର୍ଯ୍ୟକ୍ରମ ହେଉ, ଆପଣ ଦେଖିବେ କି ସବୁ କାର୍ଯ୍ୟକ୍ରମ ଯେଉଁ ସମୟ ନିର୍ଘଣ୍ଟ ହେଇଥିଲା ନୀତିକାନ୍ତିର, ଯାତ୍ରାର, ଏସବୁ ଠିକ୍ ସମୟ ଭିତରେ ମଧ୍ୟ ଅନୁଷ୍ଠିତ ହେଇଛି ଏବଂ ଆଜି ମଧ୍ୟ ସୁନାବେଶ କାର୍ଯ୍ୟକ୍ରମ ମଧ୍ୟ ଠିକ୍ ସମୟ ଭିତରେ ଆରମ୍ଭ ହେବା ପାଇଁ ଯାଉଛି। ଏଥିପାଇଁ ମୁଁ ସମସ୍ତ ସେବାୟତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏବଂ ସେବାୟତ ଭାଇମାନଙ୍କୁ ଏବଂ ଛତିଶା ନିଯୋଗର ଭାଇମାନଙ୍କୁ, ପୁରୀ ସହରବାସୀଙ୍କୁ, ପୁରୀ ଜିଲ୍ଲାବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ଯେତେ ଧନ୍ୟବାଦ ଜଣାଇଲେ ବି କମ୍ ହେବ, କାରଣ ଏମାନଙ୍କର ସହଯୋଗ ବିନା ରଥଯାତ୍ରା କେବେ ବି, ଭକ୍ତ ବିନା ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେବା କେବେ ବି ସମ୍ଭବ ହୋଇପାରିନଥାନ୍ତା। ତେଣୁକରି ଆମେ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ମହାପ୍ରଭୁଙ୍କ ପାଖରେ, ବଡ଼ ଠାକୁରଙ୍କ ପାଖରେ, ମାତା ସୁଭଦ୍ରାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଆଜି କୋଭିଡ଼-19 ବେଳେ ଯେତେବେଳେ ଭକ୍ତ ବିନା ରଥଯାତ୍ରା ଅନୁଷ୍ଠିତ ହେଇଛି, ଠିକ୍ ସେହି ସମୟରେ ଆପଣ ଆଶୀର୍ବାଦ କରନ୍ତୁ ଯେମିତି ଆମେ ଓଡ଼ିଶାବାସୀ, ଭାରତବାସୀ ଏବଂ ବିଶ୍ୱବାସୀ କିପରି ଏ କୋଭିଡ଼-19ରୁ ମୁକ୍ତ ହେବେ ଏବଂ ସମସ୍ତେ ଯେମିତି ନିରାମୟ ହେଇପାରିବ ସମସ୍ତଙ୍କ। ବର୍ତ୍ତମାନ ସୁଦ୍ଧା ନୀଳାଦ୍ରି ବିଜେ ପରେ ବି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ କୌଣସି ନିଷ୍ପତ୍ତି ହେଇନାହିଁ। ଏସବୁ କଥା ନିର୍ଭର କରୁଛି କୋଭିଡ଼-19 ଉପରେ, କରୋନା ଭାଇରସର ସ୍ଥିତିକୁ ନେଇକି ନିର୍ଭର କରୁଛି। ତେଣୁକରି ଏ ସ୍ଥିତିକୁ ଅନୁଧ୍ୟାନ କରିକି ପରବର୍ତ୍ତୀ କାର୍ଯ୍ୟକ୍ରମ ବା କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରାଯିବ।